ସାର୍, ବହୁ ଜଣଙ୍କର ଆପଣ ଦେଖିବେ କି କିଛି ଖାଇବା ପିଇବା ହଉ ବା ଲାଇଫଷ୍ଟାଇଲ୍ ପାଇଁ ମଧ୍ୟ ଏ ସମସ୍ୟା ଦେଖାଯାଇଥାଏ। ଆଉ କିଛି ଜଣଙ୍କର ହୁଏତ ଟିକେ ଗୁରୁତର ସମସ୍ୟା ଥାଏ। କେଉଁ କଣ୍ଡିସନରେ ଆପଣମାନେ ସର୍ଜରୀ କରିଥାନ୍ତି?
ତ ଏଇଟା ଡିପେଣ୍ଡ କରେ କେଉଁ ସର୍ଜରୀଟା ହେଉଛି। ସପୋଜ ଆମେ ଗୋଟେ ପେସେଣ୍ଟର ଲାଇପୋସକ୍ସନ୍ ସର୍ଜରୀ ଆମେ କରିବାକୁ ଯାଉଛୁ, ଆମେ ତାଙ୍କୁ ଡୁଜ୍ ଆଣ୍ଡ ଡୋଣ୍ଟସରେ ଆମେ ତାଙ୍କୁ ବତେଇଥାଉ ଯେ ଆପଣଙ୍କର ଗୋଟେ ପର୍ଟିକୁଲାର ହେଲ୍ଥ ବା ଯେଉଁଟା ୱେଟ୍ଟା ଆମେ ସେଇଟା ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ ୱିଦିନ୍ 2 to 3 months। ଯଦି ଗୋଟେ ପେସେଣ୍ଟ ଲାଇପୋସକ୍ସନ୍ ପାଇଁ ଆସିଲେ, ଆମେ ତାଙ୍କୁ ଇମିଡ଼ିଏଟଲି ଏଇଆ ବୁଝେଇଥାଉ ଯେ ଆପଣଙ୍କର ଯେଉଁ ଏକ୍ସଟ୍ରା ୱେଟ୍ ଯେଉଁ ଅଛି, 10 କେଜି ହଉ, 15 କେଜି, ଏକ୍ଜାକ୍ଟଲି ସେତିକି ଲସ୍ ହେବ ନାହିଁ। ହାର୍ଡ଼ଲି 3 କେଜିରୁ 5 କେଜି ଭିତରେ ଲସ୍ ହେବ, ଯେଉଁଟା ଆମେ ଲାଇପୋସକ୍ସନ୍ କରିକି ଟାଣିକି ଆଣିବୁ ଫ୍ୟାଟ୍ଟା। ଲାଇପୋସକ୍ସନ୍ ମାନେ ହେଉଛି ଫ୍ୟାଟ୍ଟାକୁ ଆମେ ସକ୍ସନ୍ କରିକି କାଢ଼ିବା, ଏକ୍ଜାକ୍ଟଲି।
କାଢ଼ିବା, sir. ବଟ୍ ସାର୍, ବହୁତ ଜଣଙ୍କର ମଧ୍ୟ ଦେଖାଯାଇଛି, ଥରେ ଏ ସର୍ଜରୀ କଲା ପରେ ପୁଣି ଥରେ ମେଦ ତାଙ୍କର ବଢ଼ିଥାଏ ବା ପୁଣି ମୋଟା ହେଇଯାଇଥାନ୍ତି, ପୁଣି ଏଗେନ୍ ସେମାନେ କରିଥାନ୍ତି। ସାର୍, ବାରମ୍ବାର ଏମିତି କଲେ କୌଣସି ସମସ୍ୟା ହେବନି ତ?
ହଁ, ତ ଏଇଟା ଆମେ ତାଙ୍କୁ ପ୍ରପର ଡାଏଟ୍ ପ୍ଲାନ୍ ଗୋଟେ ଦେଇଥାଉ। ଆମର ଡାଏଟିସିଆନ୍ ଯିଏ ବି ଅଛନ୍ତି ଆମ ହସ୍ପିଟାଲ, ଯିଏ ବି ଥାଆନ୍ତୁ, ତ ଆମେ ତାଙ୍କୁ ପ୍ରପର ଡାଏଟିସିଆନ୍ ଦ୍ୱାରା ତାଙ୍କୁ ଗୋଟେ ରିପିଟେଡଲି ଡାଏଟ୍ରେ ତାଙ୍କୁ ରଖୁ। ତାପରେ ଅପରେସନ୍ ପୂର୍ବରୁ ଆଉ ଅପରେସନ୍ ପରେ ତାଙ୍କୁ ଷ୍ଟ୍ରିକ୍ଟ ଡାଏଟ୍ ଫଲୋ କରିବାକୁ ପଡ଼େ। ତ ତା ଦ୍ୱାରା ତାଙ୍କର ଆଉ ବେଶୀ ଆଉ ବାହାରି ନଥାଏ ଫ୍ୟାଟ୍।
ବଟ୍ କେତେ ଥର ପର୍ଯ୍ୟନ୍ତ ଆପଣମାନେ ସର୍ଜରୀ କରିପାରିବେ?
କେତେଥର ମାନେ ଗୋଟେ ପେସେଣ୍ଟରେ?
ଗୋଟେ ପେସେଣ୍ଟରେ ସାର୍, କାରଣ ଆମେ ଦେଖିଛୁ ଜଣେ ଏ ସର୍ଜରୀ କରିଥିବ, ପୁଣି ଏଗେନ୍ ଦେଖିବାକୁ ଫ୍ୟାଟ୍ ବଢ଼ିଯାଇଥିବ, ଯେମିତି ଡାଏଟ୍ ହୁଏତ ସେ କଣ୍ଟ୍ରୋଲରେ ରଖିନଥିବେ, ପୁଣି ଏଗେନ୍ ସର୍ଜରୀ କରନ୍ତି। ସାର୍, କେତେ ଥର ଜଣେ କରିପାରିବ ଜେନେରାଲି?
ଆକ୍ଚୁଆଲି ଆମର ଟାଇମ୍ ଗ୍ୟାପ୍ଟା ଯେଉଁ ରହିବା କଥା ଦୁଇଟା ସର୍ଜରୀ ଭିତରେ, minimum 4 to 6 months gap ରହିବା କଥା। ସପୋଜ ଗୋଟେ ପେସେଣ୍ଟ ଆସିଲେ ଏବେ, ତ ସର୍ଜରୀ କଲେ, ତ 4 ଟୁ 6 ମନ୍ଥସ୍ ଆମେ ତାଙ୍କୁ ହାତ ମାରୁନା। ପୁଣି 6 ମନ୍ଥସ୍ ପରେ ଆଉ ଥରେ କରିହେବ।
ସାର୍, ଯେଉଁମାନେ ଟିକେ କୁଣ୍ଠାବୋଧ କରୁଥିଲେ, ଡରୁଥିଲେ, ଖାସ କରି ଡର ଥାଏ ସାର୍, କାଳେ କିଛି ସାଇଡ୍ ଇଫେକ୍ଟ ଦେଖାଯିବ, ସେମାନଙ୍କ ପାଇଁ କ'ଣ କହିବେ ସାର୍? ଏ ସର୍ଜରୀ କଲା ପରେ ମେନ୍ ଷ୍ଟ୍ରିମ୍ରେ ଲାଇଫ୍ ଲିଡ୍ କରିବା ପାଇଁ କେତେ ଦିନ ଲାଗିବ ନା ସାଙ୍ଗେ କିଛି ଘଣ୍ଟା ପରେ ସେମାନେ ପୁଣି ଫିଟ୍ ହେଇକି ବାହାରି ଆସିବେ ସାର୍?
ଆଜ୍ଞା, ଡିପେଣ୍ଡ କରେ କେଉଁ ସର୍ଜରୀଟା କରୁଛନ୍ତି। ସପୋଜ ମୁଁ ଯେମିତି କହିଲି ମେଲ୍ ବୁବ୍ସ ବା ଆମର ଗାଇନକମାଷ୍ଟିଆ, ତ ଗାଇନକମାଷ୍ଟିଆ ସର୍ଜରୀ କଲା ପରେ ଗୋଟେ ଲୋକ ନେକ୍ସଟ ଡେଠୁ ତାର ନର୍ମାଲ ଯିବା ଆସିବା କରିପାରିବ, ବଟ୍ ସେ ତାକୁ ଡ୍ରାଇଭିଂ କରିବାକୁ ମନା କରାହେଇଥାଏ ଆଉ ଏକ୍ସରସାଇଜ କରିବାକୁ ମନା କରାହେଇଥାଏ। ଯଦି କେଉଁ ଲୋକ ଲାଇପୋସକ୍ସନ୍ କରିଛନ୍ତି, ତାଙ୍କୁ 2 ଡେଜ୍ ରେଷ୍ଟ ଦିଆଯାଏ। ଥାର୍ଡ ଡେରୁ ସେ ଚଲାବୁଲା କରିପାରନ୍ତି ଏବଂ ତାଙ୍କୁ ନର୍ମାଲ ଷ୍ଟ୍ରିମ୍ରେ କରିପାରନ୍ତି ଏବଂ ଡ୍ରେସିଂଟା ରେଗୁଲାର ତାଙ୍କର ହୁଏ। ସପୋଜ ହେୟାର ଲସ୍ ଗୋଟେ ପେସେଣ୍ଟର ହେଇଛି, ଆମେ ତାକୁ ହେୟାର ଟ୍ରାନ୍ସପ୍ଲାଣ୍ଟ କରିଛୁ, ତ ହେୟାର ଟ୍ରାନ୍ସପ୍ଲାଣ୍ଟ କଲା ପରେ ତାଙ୍କୁ ମିନିମମ୍ 7 ଡେଜ୍ ଯାଏଁ ତାଙ୍କୁ ଆଉଟଡୋର୍ ଯିବାକୁ ମନା କରାହେଇଥାଏ, କିମ୍ବା ହେଲମେଟ୍ ପିନ୍ଧିବାକୁ, କିମ୍ବା କିଛି ହାଇ ଏବଭ୍ କାର୍ ବା ଲୋୟର ଏଣ୍ଡ ଯେଉଁ କାର୍ ଅଛି ତା ଦେହରେ କାଳେ ମୁଣ୍ଡ ବାଜିବ, ଏଇସବୁ ଜିନିଷକୁ ଆମେ ଆଭଏଡ଼ କରିବାକୁ ତାଙ୍କୁ ପ୍ରପରଲି କହିଥାଉ।
ସାର୍, ଏତେ ଟେକ୍ନିକାଲି ଆଡ଼ଭାନ୍ସ ହେଲାଣି, ଆପଣ ଦେଖିବେ ଆମର ହେଲ୍ଥ ସିଷ୍ଟମ୍ ମଧ୍ୟ, ଜଣଙ୍କର ନାକଠୁ ଆରମ୍ଭ କରି ପୁରା ଚେହେରାକୁ ସେମାନେ ଠିକ୍ କରିପାରୁଛନ୍ତି ଆଉ ସମସ୍ତଙ୍କର ଇଚ୍ଛା ସୁନ୍ଦର ଦେଖାଯିବା ପାଇଁ। କିନ୍ତୁ ସାର୍, ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ? ତାପରେ ମୁଁ ମତାମତ ନେବି ଏ ସମ୍ପର୍କରେ ଆପଣଙ୍କର।
ନିଶ୍ଚିତ। ଏବେ ତ ଆକ୍ଚୁଆଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଜ୍ଞା ଆସିଗଲାଣି। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଆମେ କ'ଣ କରୁନା, ଗୋଟେ ପେସେଣ୍ଟ ଯଦି ଫାଷ୍ଟ ଆମ ପାଖକୁ ଆସିଲେ, ଆମେ ତାଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା, ଆପ୍ ଦ୍ୱାରା ଆମେ ତାଙ୍କୁ ଏକ୍ଜାମିନ୍ କରିଥାଉ। ତାଙ୍କ ଫେସ୍ରେ କ'ଣ କ'ଣ ଦରକାର, ରିଙ୍କିଲ୍ସ କେତେ ବର୍ଷ ପରେ ବି ହେବ, ସେଇଟା ବି ପ୍ରେଡିକ୍ଟ କରିଦେଇପାରିବ ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆଉ କ'ଣ କ'ଣ ଫ୍ୟୁଚରରେ ଆକ୍ନେ ବି ହେଇପାରିବ କି ନାହିଁ, ଆଉ କେତେ କ'ଣ ତାଙ୍କ ଆଗକୁ ଅଛି ସ୍କିନ୍ର ଡିଜିଜେସ୍ କିମ୍ବା ସ୍କିନ୍ର କିଛି କ୍ୟାନ୍ସର ରିଲେଟେଡ୍ ଅଛି କି ନାହିଁ, ତ ସବୁ ଆଜିକାଲି ଏଆଇ ଦ୍ୱାରା, ଆମର ଆପ୍ ଦ୍ୱାରା ଆମେ ତାଙ୍କୁ ପରୀକ୍ଷଣ କରିପାରିଥାଉ। ତ ସେଇ ଦ୍ୱାରା ଆମେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଆଉ ଫର୍ଦର ପ୍ଲାନ୍ଟା ବତେଇଥାଉ।
ବଟ୍ ସାର୍, ଯାହାର ସ୍କିନ୍ଟା ଡ୍ୟାମେଜ୍ ହେଇଥିବ, ଏଗେନ୍ ସେମାନେ ନ୍ୟୁ ସ୍କିନ୍ ରିଫର୍ମ ହେଇପାରିବ କି ସାର୍?
ନିଶ୍ଚିତ।
ଓକେ, ତାର ପଦ୍ଧତି ଲମ୍ବା ପ୍ରୋସିଜିଅର ରହିଛି ନା ଅଳ୍ପ ସମୟ ଭିତରେ ତାହା ହେଇପାରିବ ସାର୍?
ଏଇଟା ଅଳ୍ପ ସମୟରେ ହେଇପାରିବ ଆଜ୍ଞା।
Repair
ରିପେୟାରଟା ଯେଉଁଟା ସ୍କିନ୍ ରିପେୟାର ବା ଟିସ୍ୟୁ ରିପେୟାର, ଏଇଟା ଡିପେଣ୍ଡ କରେ କେତେ ବଡ଼ ଏରିଆ ହେଇଛି। ତ ଯଦି ବହୁତ ବଡ଼ ଏରିଆ ହେଇଛି, ସପୋଜ ଯେମିତି ମୁଁ କହିବି ବର୍ନ ହେଇଗଲା ଗୋଟେ ଲୋକର, ବର୍ନ ହେଇକି 4 ମାସ ପରେ ସେ ତାଙ୍କର ସବୁ ଘା ଗୁଡ଼ା ସବୁ ଯାକ ବହୁତ ସାରା ଲାଗି ଲୁଗି ଯାଇଛି, ତ ସେଇ କେସ୍ରେ ଆମେ କ'ଣ କରୁନା, ଗୋଟେ ସିଟିଂସ୍ ଦେଉ, first sitting, second sitting, third sitting, fourth sitting। ତ ଆମେ ତାଙ୍କୁ ଯଦି ଲେଜର ପକେଇଥାଉ, କାର୍ବନ ଡାଇଅକ୍ସାଇଡ୍ ଲେଜର ଆସିଗଲାଣି ଆମର, ପିକୋ ଲେଜର, ବହୁତ ସାରା ଲେଜର ବିଷୟରେ କହିଥିବି। ତ ସେଇ ବର୍ନ ରୋଗୀ ଯଦି ତାଙ୍କର କିଛି ଥାଏ, ତ ଆମେ ତାକୁ ଚାରିଟା ସିଟିଂରେ କିଛି କିଛି ପାର୍ଟ ଆମେ ଲମ୍ବା ଏରିଆରେ କରିଥାଉ। ସବୁ ଯାକ ଏକା ସାଙ୍ଗରେ କରିହୁଏନି।
ବଟ୍ ସାର୍, ଯଦି କାହାର କିଛି ଅନ୍ୟ ଡିଜିଜ୍ ଥିବ, ଗମ୍ଭୀର ଡିଜିଜ୍ ଥିବ, ସେମାନେ ମଧ୍ୟ କରିପାରିବେ ନା ତାଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ରହିଛି ସାର୍?
ନିଶ୍ଚିତ। ଯଦି କିଛି ସ୍କିନ୍ ଡିଜିଜ୍ ଅଲରେଡ଼ି ଏକ୍ଜିଷ୍ଟିଂ କରୁଛି, ସପୋଜ ସୋରିଆସିସ୍ ହଉ କିମ୍ବା କିଛି ଗୋଟେ ସ୍କିନ୍ ଡିଜିଜ୍ ହଉ, ଲେଣ୍ଟିଜିନସ୍ ହଉ, ଏଇସବୁ ଯଦି ସ୍କିନ୍ ଡିଜିଜ୍ ଥିବ ଆଜ୍ଞା, ତ ଆମେ ଗୋଟେ ଛୋଟ ସ୍କିନ୍ ପ୍ୟାଚ୍ ଟେଷ୍ଟ କରିକି ଦେଖୁ। ସେଇ ଜାଗାରେ ଯଦି କିଛି ହେଲାନି ରିଆକ୍ସନ୍, ତ ଆମେ ଆଗକୁ ବଢ଼ୁ।
ଆଜ୍ଞା ସାର୍, ଯେଉଁମାନେ ଦେଖୁଛନ୍ତି କ'ଣ କହିବେ? କାରଣ ମୁଁ ଯେ ଆପଣ ବୁଝେଇଦେଲେ, ଯଦି କାହାର ଖଣ୍ଡିଆ ଖାବରା ହେଇଛି ସେମାନେ ତ ଏଇ ପ୍ରୋସିଜିଅର ଫଲୋ କରିପାରିବେ। ଆଉ ଯେଉଁମାନେ ଅଛନ୍ତି ଡରୁଥିଲେ କିନ୍ତୁ ଚାହୁଁଥିଲେ ଏ ସର୍ଜରୀ ବିଷୟରେ ଅଧିକ ଜାଣିବା ପାଇଁ, ସେମାନେ ମଧ୍ୟ କରିପାରିବେ, କୌଣସି ସାଇଡ୍ ଇଫେକ୍ଟ ନାହିଁ, ବାସ୍ do not ସେମାନଙ୍କୁ ଟିକେ ମାନିବାକୁ ପଡ଼ିବ। କ'ଣ କହିବେ ସାର୍ ଏ ସର୍ଜରୀକୁ ନେଇ? ଆଉ ଶୀତ ଦିନେ ଯେହେତୁ କରାଯାଉଛି, ଆପଣ କହିଲେ ଟିକେ ସେଫ୍ ଅଧିକ, କ'ଣ କହିବେ ସବୁ ଦର୍ଶକଙ୍କୁ?
ଏକ୍ଜାକ୍ଟଲି, ଆମର ଖରାଦିନେ କ'ଣ ହୁଏ ନା, ଆମର ସ୍ୱେଟିଂ ଯୋଗୁଁ ଇଏ ଯୋଗୁଁ ବହୁତ ପ୍ରୋବ୍ଲେମ୍ ହେଇଥାଏ। କିନ୍ତୁ ଶୀତ ଦିନେ ଯେହେତୁ ଡ୍ରାଏ ସ୍କିନ୍ ଥାଏ ଆଉ ପେନ୍ ବି କମ୍ ଫିଲ୍ ହୁଏ, ତ ସେଇ ସମୟରେ ସର୍ଜରୀଟା ବା cosmetic surgery is much more advisable. ଆଉ ମୁଁ କହି ରଖିବି ଯେ ଭଗବାନ ସମସ୍ତଙ୍କୁ ଠିକ୍ ବାଟରେ ସୁନ୍ଦର କରିଛନ୍ତି, ବଟ୍ ଆମେ ଯଦି ଏକ୍ସଟ୍ରା ସୁନ୍ଦର ହେବାକୁ ଚାହୁଁଛୁ, ତାହେଲେ ପ୍ଲାଷ୍ଟିକ୍ କସ୍ମେଟିକ୍ ସର୍ଜନ ପାଖକୁ ଆସିପାରିବେ କିମ୍ବା ଆମେ ନିଜ ୱେରେ ଯଦି ହାଇଡ୍ରେଟ୍ କରିବାକୁ ଚାହୁଁଛନ୍ତି ସ୍କିନ୍, ମଇଶ୍ଚରାଇଜର ବଗେରା ଏସବୁ ଲଗେଇକି ରଖିପାରିବେ।